ଓମ୍ ସାଇରାମ, ଜୟ ସାଇରାମ। ସାଇବାବା ଚମତ୍କାରର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏକ୍ଜାମ୍ କଥା ଶୁଣିଲେ ତ ସମସ୍ତଙ୍କ ମନରେ ପୁରା ଭୟ ପଳେଇ ଆସେ ନା। ଯେଉଁମାନେ ପ୍ରିପେୟାର ହେଇଥାନ୍ତି ତାଙ୍କୁ ଯେତିକି ବି ଭୟ ନ ଲାଗେ, ଯେଉଁମାନେ ପ୍ରିପେୟାର ନ ହେଇଥାନ୍ତି ଏକ୍ଜାମ୍ ପାଇଁ ତାଙ୍କୁ ତ ବହୁତ ଡର ଲାଗେ ନା, କାଳେ ସେମାନେ ଫେଲ୍ ହେଇଯିବେ, କାରଣ ସେମାନେ ତାଙ୍କ ବେଷ୍ଟ ଦେଇନଥାନ୍ତି। ଯେଉଁମାନେ ବେଷ୍ଟ ଦେଇଥାନ୍ତି ତାଙ୍କୁ ସିନା ଏକ୍ଜାମ୍ ପୁରା ଭଲ ଲାଗେ, ଯାହା ବି ପଢ଼ିଛନ୍ତି ଯାଇକି ସେଇଟା ଲେଖିକି ଆସିବେ। ଟିକେ ଭାବନ୍ତୁ ତ, ଯେଉଁମାନେ ନ କିଛି ପଢ଼ିଥାନ୍ତି, ଭଲସେ ପ୍ରିପେୟାର ନ ହେଇଥାନ୍ତି, ତାଙ୍କୁ ତ ଏକ୍ଜାମ୍ ବହୁତ କଷ୍ଟ ଲାଗେ ନା। ସେମିତି ଜଣେ ମ୍ୟାଡ଼ାମ୍ ଥିଲେ, ଯିଏକି ପ୍ରିପେୟାର ହେଇକି ତ ଯାଇଥାନ୍ତି ଏକ୍ଜାମ୍କୁ, କିନ୍ତୁ ସେ ଯାହା ପଢ଼ିଥାନ୍ତି ଏକ୍ଜାମ୍ରେ ସେଇଟା ଆସେନି। ଟିକେ ଭାବନ୍ତୁ ତ, ଏଇଟା ଦୁର୍ଭାଗ୍ୟ ଠାରୁ ଆଉ କ'ଣ ହେଇପାରେ? ଯାହା ପଢ଼ିଥାନ୍ତି ସେଇଟା ପଡ଼ିନଥାଏ, ତାହେଲେ ସିଏ କ'ଣ କରିପାରିବେ କୁହନ୍ତୁ? ଏବେ ତ ସବୁ ଭଗବାନଙ୍କ ହାତରେ ନା, କାରଣ ସେ ତ ପଢ଼ିଥାନ୍ତି କିନ୍ତୁ ସେଇଟା ଏକ୍ଜାମ୍ରେ ଆସିନଥାଏ। ବାବା କେମିତି ତାଙ୍କୁ ସାହାଯ୍ୟ କଲେ, ଆସନ୍ତୁ ଜାଣିବା। ବାବା ତାଙ୍କ ଏକାଦଶ ବଚନରେ କହିଛନ୍ତି ନା, ବାବା ତାଙ୍କ ଏକାଦଶ ବଚନରେ କହିଛନ୍ତି, ତୁମର ସକଳ ଭାର ମୋ ଉପରେ ଛାଡ଼ିଦେଲେ ମୁଁ ନିଶ୍ଚିନ୍ତ ଭାବରେ ତାହା ବହନ କରିବି। ସେ ମ୍ୟାଡ଼ାମ୍ ବି ସେମିତି ତାଙ୍କର ସବୁ ପରିସ୍ଥିତିକୁ ସେ ବାବାଙ୍କ ଉପରେ ଛାଡ଼ି ଦେଇଥିଲେ ଆଉ ବାବା ତାଙ୍କୁ ହେଲ୍ପ କରିଥିଲେ। ସେ ସବୁବେଳେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇକି ଯାଆନ୍ତି, ଏମିତି ସବୁବେଳେ ଯାଆନ୍ତି, କିନ୍ତୁ ଏକ୍ଜାମ୍ରେ କିଛି ପଡ଼େନି। କିନ୍ତୁ 1 ଟୁ 10th ପର୍ଯ୍ୟନ୍ତ ତ ସମସ୍ତେ ସେମିତି ପାସ୍ ହେଇ ହେଇ ଚାଲନ୍ତି ନା। ଯେବେ 10th ଆସେ ତାହେଲେ ସେଠି ବୋର୍ଡ଼ ଏକ୍ଜାମ୍ ଦେବାକୁ ପଡ଼େ। ତ ସେ ମ୍ୟାଡ଼ାମଙ୍କର ବି ସେଇ ପରିସ୍ଥିତି। 10th ଆସିଲା, ଯାହି ତାହିରେ ସିନା 10th ପର୍ଯ୍ୟନ୍ତ ପଳେଇ ଆସିଲେ, ଦେନ୍ ତାପରେ 10thରେ ତ ଅଛି ନା ବୋର୍ଡ଼ ଏକ୍ଜାମ୍, ସେଥିରେ କେମିତି ସେ ପାସ୍ କରିବେ? ସେ ବାବାଙ୍କୁ ଭକ୍ତି କରନ୍ତି ଆଉ ସେ 10th exam ଦେବା ପୂର୍ବରୁ ବାବାଙ୍କୁ କହିଲେ କି, ବାବା, ମୁଁ ତ, ଆପଣ ତ ଜାଣିଛନ୍ତି ନା, ମୁଁ ଯାହା ବି ପଢ଼ିକି ଯାଉଛି ଏକ୍ଜାମ୍ରେ ପଡ଼ୁନି, ମୁଁ ଆଉ କ'ଣ କରିପାରିବି? ମୋ ହାତରେ ଆଉ କିଛି ବି ନାହିଁ। ମୁଁ ମୋର ବେଷ୍ଟ ଦେବି, ମୁଁ ପଢ଼ିକି ଯାଉଛି ଆଉ ଏକ୍ଜାମ୍ରେ ଲେଖିବି। ମୁଁ କହୁନି ଯେ ତୁମେ ମୋ ପାଇଁ ଲେଖିଦିଅ, ମୁଁ ଏକ୍ଜାମ୍ରେ ଲେଖିବି, କିନ୍ତୁ ତାପରେ ମୋତେ ପାସ୍ କରିବାର ଦାୟିତ୍ୱ ତୁମର। ମୁଁ ଆଉ କିଛି ବି କରିପାରିବିନି, ତୁମ ଉପରେ ଛାଡ଼ି ଦେଇଛି। ତୁମେ ତ କହିଥିଲ ନା ଏକାଦଶ ବଚନରେ, ଯିଏ ଯାହାର ସକଳ ଭାର ମୋ ଉପରେ ଛାଡ଼ିଦେବ ମୁଁ ନିଶ୍ଚିନ୍ତ ଭାବରେ ତାହା ବହନ କରିବି। ତୁମେ ହିଁ ମୋତେ ହେଲ୍ପ କର, ମୁଁ ମୋର ବେଷ୍ଟ ଦେବି, ପଢ଼ିବି ଆଉ ଏକ୍ଜାମ୍ରେ ଲେଖିବି, କିନ୍ତୁ ତାପରେ ମୋତେ ପାସ୍ କରିବା ଦାୟିତ୍ୱ ହେଉଛି ତୁମର। ଆପଣମାନେ ବି ତ ଜାଣିବାକୁ ଚାହୁଁଥିବେ ନା ବାବା ତାଙ୍କୁ କେମିତି ସାହାଯ୍ୟ କଲେ। ଦେଖନ୍ତୁ, ସେ ଏକ୍ଜାମ୍ ଦେଲେ, ଯାହା ବି ପଢ଼ିକି ଯାଇଥିଲେ ଲେଖିଲେ, ତାଙ୍କର ବେଷ୍ଟ ଦେଲେ। ତାପରେ ତ ତାଙ୍କର 10th board ଏକ୍ଜାମ୍ର ରେଜଲ୍ଟ ବାହାରିଲା ଆଉ ସେଥିରେ ସେ ବେଶୀ ଭଲ ମାର୍କ ରଖିନଥିଲେ, କିନ୍ତୁ ପାସ୍ କରିଥିଲେ। ସେ ତ ବାବାଙ୍କୁ କହିଥିଲେ ନା, ମୋତେ ଆଗକୁ ଷ୍ଟଡ଼ି କଣ୍ଟିନ୍ୟୁ କରିବାର ଅଛି, ତ ମୋତେ ଏଥିରେ ପାସ୍ କରିବା ଦରକାର। ବାବା ବି ସେୟା କଲେ, ତାଙ୍କୁ ତାଙ୍କ ଏକ୍ଜାମ୍ରେ ପାସ୍ କରିଦେଲେ। ଆଉ ସିଏ ତ ସେବେଠୁ ବାବାଙ୍କର ବହୁତ ବଡ଼ ଭକ୍ତ। ଆପଣମାନେ ବି ତ ସେମିତି ବାବାଙ୍କୁ ଡାକନ୍ତୁ ନା। ଆପଣଙ୍କର ବି ବହୁତ ବହୁତ ବଡ଼ ଏକ୍ଜାମ୍ ଥିବ ନା ଲାଇଫ୍ରେ। ଏକ୍ଜାମ୍ ହେଉ, ଜବ୍ ହେଉ, ଲାଇଫ୍ର କିଛି ପ୍ରୋବ୍ଲେମ୍ ହେଉ, ଘରର ପ୍ରୋବ୍ଲେମ୍ ହେଉ, କି ଆପଣଙ୍କ ଲାଇଫ୍ର ଲଭ୍ ପ୍ରୋବ୍ଲେମ୍ ହେଲା କି ମ୍ୟାରେଜ୍ ପ୍ରୋବ୍ଲେମ୍ ହେଲା, ବାବା ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ। ଆପଣ ବି ପରୀକ୍ଷା ଦେଉଛନ୍ତି ନା ପ୍ରତ୍ୟେକଟି ମୁହୂର୍ତ୍ତରେ ଲାଇଫ୍ରେ। ବାବାଙ୍କୁ ଆପଣଙ୍କର ସବୁ ଭାର ବାବାଙ୍କୁ ଦେଇଦିଅନ୍ତୁ ନା, ବାବା ବି ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବେ। ଓମ୍ ସାଇରାମ, ଜୟ ସାଇରାମ।